ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତାପସ, ଆପଣଙ୍କର ତାପସ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ବିଶେଷ ଗୋଟେ ବହୁତ ବଢ଼ିଆ ଜିନିଷ ବି ଦେଖେଇବି ଆପଣମାନଙ୍କୁ। ଆପଣମାନେ ଜାଣିଥିବେ, ଯେତେବେଳେ ମହାନଦୀରେ ବନ୍ୟା ଆସେ, ସମ୍ପୂର୍ଣ୍ଣ ଅଞ୍ଚଳ ଯେ ଯେତେବେଳେ ବଡ଼ ବନ୍ୟା ହୁଏ ଏବଂ ସେତେବେଳେ ମଧ୍ୟ ସମସ୍ତ ଜାଗା ବୁଡ଼ିଯାଏ। କିନ୍ତୁ ବିଶେଷ କରି ଆଜି ଗୋଟେ ମୁଁ ଏମିତି ଜିନିଷ ଦେଖେଇବା ବା ଗୋଟେ ଗଛ ଦେଖେଇବି, ଯେତେ ବନ୍ୟା ହେଲେ ବି ସିଏ ବୁଡ଼େ ନାହିଁ। ଇଏ ଦେଖିପାରୁଥିବେ, ଇଏ ଯେଉଁ ଗଛଟି ରହିଛି, ଦେଖନ୍ତୁ, ସମ୍ପୂର୍ଣ୍ଣ ପଥର ଭିତରେ ହିଁ ଯାଇଛି ଏ ଗଛ। କିନ୍ତୁ ଇଏ ଯେତେ ବନ୍ୟା ଆସିଲେ ଭାସିଯାଏ ନାହିଁ କି ଏ ଗଛ କେବେ ବୁଡ଼ିଯାଏ ନାହିଁ। ଦେଖିପାରୁଥିବେ, ମହାନଦୀର ଭିତରେ ରହିଛି। ଏପଟେ ମଧ୍ୟ ଚିତ୍ର ଦେଖେଇବି। ଦେଖନ୍ତୁ, ମହାନଦୀର ସମ୍ପୂର୍ଣ୍ଣ ଭିତରେ କେଉଁ ଯାଏ ମହାନଦୀ ରହିଛି। ଏବଂ ମହାନଦୀ ଦେଖନ୍ତୁ, ବଢ଼ିଲେ ବି, ଯେତେ ବଢ଼ିଲେ ବି ଏଇ ଯେଉଁ ଗଛଟି ଦେଖୁଛନ୍ତି, ଏ ଗଛ କେବେ ବୁଡ଼େ ନାହିଁ। କାହିଁକି ବୁଡ଼େନି ଆଜି ପର୍ଯ୍ୟନ୍ତ ଯେହେତୁ କେହି ବି କହିପାରିନାହାନ୍ତି। କ'ଣ ବିଶେଷତ୍ଵ ରହିଛି ତା ବି କେହି ଜାଣିନାହାନ୍ତି। କିନ୍ତୁ ଏଇ ଗଛ ଯେଉଁ ଦେଖୁଛନ୍ତି, ଦେଖ, ମୁଁ ଆପଣଙ୍କୁ ଆଉ ଟିକେ ପାଖରୁ ଚିତ୍ର ଦେଖେଇବି। ଦେଖିପାରୁଥିବେ, ଦେଖନ୍ତୁ, ଗଛ ସମ୍ପୂର୍ଣ୍ଣ ପଥର ଭିତରେ ହିଁ ରହିଛି, କିନ୍ତୁ ଏ ଗଛ କେବେ ବି ବୁଡ଼େ ନାହିଁ। ଏବଂ ଯେ ଦେଖିପାରୁଥିବେ ମହାନଦୀର ଚିତ୍ର, ସମ୍ପୂର୍ଣ୍ଣ ମହାନଦୀ ଯେହେତୁ ଆଜ୍ଞା ଫୁଲି ଉଠିଛି, ଉପର ମୁଳରେ ଯେହେତୁ ଲଗାଣ ବର୍ଷା ରହିଛି, ମହାନଦୀ ମଧ୍ୟ ଫୁଲୁଛି। କିନ୍ତୁ ତା ସତ୍ତ୍ୱେ ବି ଯେତେ ବି ବନ୍ୟା ଆସିଲେ କିନ୍ତୁ ଇଏ ଯେଉଁ ଗଛ ଦେଖୁଛନ୍ତି, ଏ ଗଛ କେବେ ବୁଡ଼େ ନାହିଁ। କାହିଁକି, ତାହାର ବିଶେଷତ୍ୱ ଆଜି ଯାଏଁ କହିପାରୁନାହାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଗଛଟି ଦେଖିପାରୁଥିବେ, ନଦୀ କୂଳରେ ରହିଛି ଏବଂ ଲୋକ ପିଲାମାନଙ୍କୁ ଯେତେବେଳେ ଆସନ୍ତି, ଗାଧୋଇବାକୁ ଆସନ୍ତି, ସେତେବେଳେ ମଧ୍ୟ ଛାଇ ମଧ୍ୟ ବହୁତ ଛାଇ ଦେଇଥାଏ। ଏବଂ ଦେଖିପାରୁଥିବେ, ବହୁତ ବଢ଼ିଆ ବି ପ୍ଲେସମେଣ୍ଟ। ମୁଁ ଆପଣଙ୍କୁ ଆଉ ଥରେ ଦେଖିବାକୁ ଚାହିଁବି। ଆଉ ଦେଖିପାରୁଥିବେ, ମୋ ପଛପଟରେ ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି। ଏଇ ଜାଗାଟି ସମ୍ପୂର୍ଣ୍ଣ ନିଆରା ଏବଂ ଭିନ୍ନ ଭାବରେ ଦେଖିବାକୁ ପାଉଥିବେ। ଏବଂ ଆମେ ମଧ୍ୟ ଆସିଥିଲୁ, ବହୁତ ବଢ଼ିଆ ଜାଗା। କିନ୍ତୁ କ'ଣ ରହିଛି ବିଶେଷତ୍ୱ, ସେଇଟା ଆଗାମୀ ଦିନରେ ଦେଖିବାକୁ ପାଇବେ।